ଏଇଟା ଆମେ ଡୁଗୁ, ମୁଁ, ଏଇଟା ଆମେ ଯାଉଛୁ ସନ୍ତୋଷୀ ମାଆଙ୍କ ମନ୍ଦିର, କାହିଁକିନା ଆଜି ଦିଦି ସନ୍ତୋଷୀ ମାଆଙ୍କ ପୂଜା ଉଜଉଛି। ସେ ବର୍ଷେ କଲା ବ୍ରତ। ତ ଏଇଟା ସମସ୍ତେ ଯାକ ଆସିକି ଏଇଠି ଆମେ ଗପସପ ହେଉଛୁ। ମାଆଙ୍କୁ ଦର୍ଶନ କରନ୍ତୁ, ମନସ୍କାମନା ସବୁ ପୂର୍ଣ୍ଣ ହେବ। ତ ଏଇଟା ଆମ ସାହିରେ ମନ୍ଦିରଟା ଅଛି, ସନ୍ତୋଷୀ ମାଆଙ୍କ ମନ୍ଦିର। ତ ଏଇଟା ଆସିଛୁ ଆମେ ଭୋଗ ପାଇବାକୁ। ତ ଆଜି ହେଇଛି ଭାତ, ଡାଲି, ଶାଗ, ପୁରୀ, ଗଜା, କ୍ଷୀରି, ତା ସହିତ ତରକାରୀ ଆଉ କଦଳୀ, ନଡ଼ିଆ ସବୁ ଏଯାକ ଭୋଗ ହେଇଛି। ତ ଏଇଟା ଆମେ ଯେଇ 8 ଜଣ ନା 7 ଜଣ ଏଇଟା ସବୁ ପ୍ରସାଦ ପାଇବୁ। ସେମାନେ ଆମେ କେହି ବି ଖଟା ଟିକେ ବି ଖାଇନୁ ନା କିଛି ନାହିଁ। ତ ପ୍ରଥମେ ସେଇ ଭୋଗଟା ଆମମାନଙ୍କୁ ହିଁ ଦିଆହେବ, ଯେତେ ଜଣ ପାଳିକି ଥିବୁ। ଆଉ ଏଇଟା ସମସ୍ତେ ବସିଯାଇଛୁ ଖାଇବାକୁ। ଆଉ ସନ୍ତୋଷିନୀ ଭାଉଜ ବ୍ରତଟା ଆରମ୍ଭ କଲେ, ତ ସେ ସେଇଥିପାଇଁ ଅଲଗା ଖାଇ ବସିଛନ୍ତି। ଆଉ ଦିଦି ପରେ ଖାଇବ, ସମସ୍ତେ ଖାଇସାରିଲା ପରେ ସେ ଖାଇବ, ଯେହେତୁ ସେ ପୂଜା ଉଜଉଛି, ତ ତା'ର ନିୟମ ସେମିତି। ଏଇଟା ଛୁଆମାନେ ବି ବସି ଯାଇଛନ୍ତି ଖାଇବାକୁ। ତ ଆମେ ଖାଇସାରିକି ଘରକୁ ଆସିଲୁ ହେରି। ତ ଏଇଠି ଖୁସବୁ ଆମର ଟ୍ୟୁସନ୍ ପଢ଼ଉଛି ଏଇଟା ସବୁ ଛୁଆମାନଙ୍କୁ। ତ ଏଠି ସମସ୍ତେ ଆମେ ଟିକେ ବସିଯାଇଛୁ। ତାପରେ ଏଇଟା ଟ୍ୟୁସନ୍ ସାରିଲା ପରେ ଛୁଆମାନେ ଖେଳିବାକୁ ବସିଯାଇଛନ୍ତି କାଚ କଉଡ଼ି। ଆଉ ଏ ଖେଳ ତ ଆମେ ଛୁଆବେଳେ ବହୁତ ଖେଳିଛୁ, ବହୁତ ମଜା ଲାଗେ ଏ ଖେଳରେ। ତ ଝିଅର ଗୋଟେ ପାର୍ସଲ୍ ପଳାଇ ଲିପିର ଆମର, ମାନେ ତା'ର ଫୋନ୍ ଆସିଛି, ଆଇଫୋନ୍। ତ ସେ ଯେଉଁ ଭାଇଟା ଡେଲିଭରି କରିବାକୁ ଆସିଛନ୍ତି ଫୋନ୍ଟାକୁ, ତ ସିଏ କାଢ଼ିକି ଅନବକ୍ସିଂ କରିଦେଉଛନ୍ତି, କାହିଁକି ତାଙ୍କର ରୁଲ୍ ଏମିତି ଅଛି କି ଆଗ କାଢ଼ିକି ଦେଖିବେ, ତାପରେ ଦେବେ ଆମକୁ ପାର୍ସଲ୍। ତାପରେ ଆମେ ସୁମନ ଆଉ ଚୁମକିକୁ ପଳେଇ ଆସିଛୁ ବସ୍ ଷ୍ଟାଣ୍ଡକୁ ଛାଡ଼ିବାକୁ, କାହିଁକିନା ସେମାନେ ଯାଉଛନ୍ତି ଗାଁକୁ। ତ ଆମେ ଏବେ ଫେରିକି ଘରକୁ ଯାଉଛୁ, ଛାଡ଼ି ସାରିଲୁଣି ସେମାନଙ୍କୁ, ବାହାରି ଯାଇଛୁ ଆମେ। ତାପରେ ବ୍ରିଜ୍ ଦେଖନ୍ତୁ, ଏଇଟା ଆମର ବୌଦ୍ଧ ବ୍ରିଜ୍ କେମିତି ଦେଖାଯାଉଛି ସନ୍ଧ୍ୟା ଟାଇମ୍ରେ। ତ ବହୁତ ମଜା ଲାଗୁଛି ଆଉ ପବନ ତ ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ପବନ। ତ ଆସିଛୁ ଆକ୍ଚୁଆଲି ବ୍ରିଜ୍ ଆରପଟକୁ ଏମାନେ ସମସ୍ତେ ଭାଇ ହେରିକା ଚା କଫି ପିଇବାକୁ। ତାପରେ ପଳେଇ ଆସିଲୁ ଆମର ସ୍ମାର୍ଟ ବଜାର ଟିକେ। ଏଇଠୁ ଦେଖିବା କ'ଣ କ'ଣ ମନ ପାଇଲେ ନେଇକି ଯିବୁ ବୋଲି ଆସିଛୁ। ବାକି ମୋ ଝିଅ ନା କହୁଛି, ମାମା ଏଇଟା ନେବା, ମାମା ସେଇଟା ନେବା। ମୋ ଝିଅର ଚାଲିଛି ଦେଖନ୍ତୁ। ତ ନେଇଯିବୁ କିଛି କିଛି ସାମାନ। ତ ଆସି ସାରିଲା ପରେ ଘରେ ଛୁଆମାନେ ବବଲ୍ ସବୁ ଉଡ଼ଉଛନ୍ତି ଆଉ ବହୁତ ସାରା ଖୁସି ହେଉଛନ୍ତି। ବଡ଼ ମାନେ ଲିପି ଲୁସି ସବୁ ବବଲ୍ସ ଉଡ଼େଇ ଦେଉଛନ୍ତି ତାଙ୍କମାନଙ୍କ ଉପରେ। ତ ମୋ ଝିଅର ଖୁସି କହିଲେ ନ ସରେ। ଦେଖନ୍ତୁ, ସିଏ ଖାଲି କହୁଛି, ମୋତେ ଦିଅ, ମୁଁ ଫଟେଇବି ବବଲ୍ ଯାକ। ଆଉ ଛୋଟ ଛୁଆ ତ ସେମିତି ହିଁ ଖୁସି ହେବେ। ଆଉ ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।